ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳ କାମ ହେରିକା ମୋର ସବୁ ସରିଗଲାଣି। ମୋ ଝିଅ ଏବେ ଉଠୁଛି। ଏବେ କେତେ ଡାକି ଡାକିକି ଏବେ ଉଠିଲା, ତଥାପି ତାର ନିଦ ଛାଡ଼ିନି। ନିଦ ଛାଡ଼ିନି ଆମା, ନିଦ ଛାଡ଼ିନି ମୋ ପୁଚିର। ଜେଜି ତତେ କେତେ ଥର ଆସିକି ଡାକିଲେଣି କହିଲୁ, ଝିଅ କ'ଣ ଉଠିନି, ଝିଅ ଉଠିନି, ଝିଅ ଉଠିନି, କେତେ ତତେ ଡାକିଲେଣି। ଆଗ ଆସିଛି ଆଜି 250 ଟଙ୍କିଆ ଲୁଗା। ଦେଖି କୋଉ ଲୁଗା ଆସିଛି, କେମିତିକା ଲୁଗା ଆସିଛି।
ମାତ୍ର 250 ଟଙ୍କା। ଆସନ୍ତୁ।
ଚିରିଯିବ, ଚିରିଯିବ।
ବନାରସୀ କଟନ ଶାଢ଼ୀ, ଯାହାର ମୂଲ୍ୟ ମାତ୍ର 250 ଟଙ୍କା। ଆସନ୍ତୁ, ଆମର ଏଇ ପ୍ରଚାର ଗାଡ଼ି ନିକଟକୁ ଆସନ୍ତୁ ଏବଂ ନେଇଯାଆନ୍ତୁ
ପୁରା ସାଇନିଂ କପଡ଼ା ଅଛି ପୁରା।
ଏବଂ ଯେକୌଣସି ରଙ୍ଗର ଶାଢ଼ୀ।
ବାଲି ତ ତୁମसे ସାଇଲେ କେତେ ସାରି ସବୁ 60-70 ପିସ୍।
250 ଟଙ୍କା।
ଗୋଟେ ରସୁଣ ପକେଇଲେ। ଆମର ଆଜି ଆସିଛି ପାଣିଆ ଖିଆ ମାଛ, ପଖାଳ ଭାତ। ଯେ ଗୋଟେ ରସୁଣ ଦେଲା ସେଇଠି ବା, ଏଇଠି ଏଠି ଥୋଇଛି। ଆରେ ଏଇଠି ଛଡ଼େଇକି ଥୋଇଛି, ଛଡ଼େଇକି ଥୋଇଛି। ଆମେ ଅଣ୍ଡା ଆଣିକି ତୋର ମୋର କରିକି ଖାଇବା। ପୋଜ କରିବା କହିଲା, ଚପ କରିବା, ପୋଜ କରିବା। ହଁ, ପୋଜ କରିବା। ପୋଜ କରିକି ତୁ ସୋସାଡ଼ିକି ଖାଇବୁ। ମୁଁ ଦଉଛି। 250 ଟଙ୍କିଆ ଲୁଗା ଆସିଥିଲା। ଲୁଗା ତିନି ଖଣ୍ଡ ରଖିଲି, ନାନାର ଖଣ୍ଡେ, ମୋର ଖଣ୍ଡେ, ମମିର ଖଣ୍ଡେ। ପାଣିଆ ମାଛକୁ ଆଜି ବେସର ଦେଇକି ଭଜା ହେବ, ଭାତ, ଡାଲି। ପାଣିଆ ମାଛ ବେସର ଦେଇକି ଭାଜିଲେ କି ଟେଷ୍ଟ! ଆରେ ପୁଅ, ତମର ଆଜି କ'ଣ ହେଇଛି? ମଟନ ନେଇଗଲାନି ଆଜି। ଯା, ତମର ସନ୍ତୁ ଦାଦା ଘରେ ସବୁ ଯା ଝିଅ। ବାବୁ ତ ଆମର ଖାଇ ଦେଇକି ଗଲେ ଭାରି। ମୋ ଝିଅ, ମୋ ଭାଇ ଆସିଥିଲା। ମୋ ଝିଅ ତାକୁ ଦେଖି ଯେଉଁ ଭଳିଆ କାନ୍ଦିଲା। ସେ ସାଇକେଲ ନେଇକି ଆସିଥିଲା ଟ୍ୟୁସନରୁ, ଆଡ଼େ ଆଡ଼େ ଆସିଥିଲା। ଦେଖିଲା ବେଳକୁ ଗାଡ଼ି ତ ନଥିଲା ନେଇକି ଯିବାକୁ, ଇଏ ପଳେଇଛନ୍ତି ଭୁବନେଶ୍ୱର। ସାଇକେଲ ନେଇକି ଘରକୁ ଗଲା, ପୁଣି ଆଉଥରେ ଗାଡ଼ି ନେଇକି ଆସିକି ମୋତେ ନ କହିକି ତାକୁ ନେଇକି ଦୋଳଦେଇ ପାଖରୁ ଛୁ। ମୁଁ ଏଇଠି ଘରେ ବଇଛି। ବହୁତ ଜୋରେ ଭୋକ ହେଲାଣି, ଆସିକି 11ଟା ବାଜିବ ଆସିକି। ଅଣ୍ଡା ଭୁଜିଆ ହେରିକା କରିଛି, କାରଣ ପାଣିଆ ଖିଆ ମାଛ ମୋତେ ବେସର ଦେଲେ ଭଲ ଲାଗିବ, ମୋତେ ସେମିତି ଭଲ ଲାଗେନି। ତଥାପି ଇଏ ଖଣ୍ଡେ ଛାଡ଼ିକି ଯାଇଛନ୍ତି। ଆଗ ଯାଉଛି ଖାଇଦେବି, ତାପରେ ମାଛ ଭଜା ହେବ। କେଉଁ ଦିନଠୁ ମୁଁ ଅଣ୍ଡା ତରକାରୀ ଖାଇନଥିଲି, ଆଜି ଭାରି ଇଚ୍ଛା ଥିଲା ମୁଁ ଦ୍ୱିପହରେ ଆଜି ଅଣ୍ଡା ତରକାରୀ କରିକି ଖାଇଥାନ୍ତି। ଦେଖିଲା ବେଳକୁ ବାପା ପାଣିଆ ଖିଆ ମାଛ ନେଲେ। ବୋଉ ଆମର ଥିଲା, ଆମେ ବୋଉଙ୍କର ମୋର ଖାଇଥାନ୍ତୁ। ଯେହେତୁ ନାହାନ୍ତି, ଏକୁଟିଆ ଖାଇବାକୁ ପଡ଼ୁଛି। ମୋତେ ଏକୁଟିଆ ଖାଇବାକୁ କେବେ ଭଲ ଲାଗେନି, ମୋତେ ସମସ୍ତଙ୍କ ସହିତ ମିଶିକି ଖାଇବାକୁ ଭଲ ଲାଗେ। କେହି ଯଦି ନଥିବେ, ମୁଁ ଆଙ୍କ ସହିତ ଖାଇଦେବି। ନାନା କାହିଁ ଫୋନ୍ କଲାଣି? ପାଣିଆଖିଆ ମାଛ ମୋର ଭଜା ସରିଗଲା। ଆମ ମାଆଙ୍କର ପାଣିଆଖିଆ ମାଛ ଫେଭରେଟ୍। ଆମ ମାଆଙ୍କର ପାଣିଆଖିଆ ମାଛ ପୁରା ପ୍ରିୟ। ସେଥିପାଇଁ ମା ଏବେ ଭାତ ଖାଇବେ। ମାଆଙ୍କ ପାଇଁ ମୁଁ ଭାଜିକି ନେଇକି ଆସିଛି। ଆଜି ଦି ଖୁଡ଼ି ଯାକ କେହି ଘରେ ନାହାନ୍ତି, କେବଳ ବଡ଼ ଖୁଡ଼ି ଅଛନ୍ତି। ଖୁଡ଼ି, ଖୁଡ଼ି, ଖୋଲ ଖୋଲ ଖୋଲ। ଏଠି ଲେଖା ହେଇଛି କିଚେନ୍ ରୁମ୍ ଓମ୍ ଆସ୍ତିକ ମୁନି।
ଏଇଟା ପିତି ଇତି ଛଡ଼ା କେହି ଲେଖିନଥାଏ। ମୁଁ ବା ଗୋଟେ ଭାରି ଆଗ ନେଇ ଆଇଲି, କରେଇରେ ଜାଗା ହେଲାନି ତ ମୁଁ କହିଲି ସେ ଖାଇବେ ବୋଧେ। 20 ଟଙ୍କା।
ସେ ମୁଁ ବା ସେଇ ସେ ମତେ କହିଲେ ଯାଉନୁ ଆଣିବୁ, ଯାଉନୁ ଆଣିବୁ କହିଲି।
ଯା। ହଁ ପରା, ଆଜି ଆଣିଥିଲେ, ଆଜି ଦାଣ୍ଡକୁ ଆଇଥିଲା ତ। ଆଁ, କ'ଣ କ'ଣ?
କାଉ କୋକଲି ମାଛ ସେ ଭାଇ ଜାଣିଛନ୍ତି।
ଆମର ଏଠି କଣ ଆସୁଛି?
ହଁ।
ଅଛି।
ହଁ, ଏଇଟା କାଉ କୋକଲି ଶସ୍ତା, 15 ଟଙ୍କା 20 ଟଙ୍କା।
କେମିତି କେମିତି ଏମିତି ବେସର ଦେଇ ଭଜା ହବ?
ହଁ।
ଖାଇବ?
ଯୋଡ଼ିଏ ମାଛ ଦବୁ।
ହଁ, ମୁଁ ତମରି ପାଇଁ 250 ନେଇ ଆସିବି ଆଉ।
ହଁ ହଁ ହଁ
ଯାହା ଇଚ୍ଛା ଅଛି ମତେ କହିଦିଅ, ମୁଁ ତମକୁ ସବୁ କରିକି ଦେଇଦେବି।
ଆମ ଘରେ ତାକୁ କେହି ଖାଉନାହାନ୍ତି, ମୁଁ
ମୁଁ ଆଜି ନୂଆ ନାଁ ଶୁଣିଲି, ମୁଁ ଜାଣିନି। ନା, ମୁଁ ଜାଣିନି।
କିଲୋ 10 ଟଙ୍କା 20 ଟଙ୍କା ନା?
ହଁ, ସେ କିଲୋ 100 ଟଙ୍କା ନଉ କି 500 ଟଙ୍କା ନଉ, 250 ନେଇଆଇଲେ ହେଇଯିବ। ଆଉ ଏତେ ସେ ଯାହା ନଉଛି ନ।
ସିଏ ଅଞ୍ଜନା ଆଉ ମତେ ମାନେ ଖାଇ ଆସେନି ବୋଲି ଆମେ ଆଣୁନି କଣ୍ଟା ମାଛ ଯୋଗୁରୁ।
ଆଉ ଏ ପାଣିଆ ଖିଆ ମାଛ ଧଉନ କି ଭର ଭର କଣ୍ଟା। ମୁଁ ଏନା ଗୋଟେ ମୁଁ ସେଥିପାଇଁ ଅଣ୍ଡା ଆଣିକି ଭାଜିକି ଖାଇଲି। ମତେ ବେସର ଦେଇକି ମତେ ଭଲ ଲାଗେ, ମତେ ଏମିତି ଖାଲି ଭଲ ଲାଗେନି।
ପାଣି ମାଛ ଆଣିଲ?
ନା ନା, ପାଣିଆ ଖିଆ ମୁଁ ଖାଇବି, କିନ୍ତୁ ବେସର ଦେଲେ ମୁଁ ଖାଇବି। ମୁଁ ଖାଲି, ହଁ, ଏଇ ବେସର ଦେଇଯିବେ। ସକାଳେ ଖାଲି ଭଜା ହେଇଥିଲା ତ ମତେ ସେଟା ଭଲ ଲାଗିଲାନି ଖାଇବାକୁ, ମୁଁ ଅଣ୍ଡା ଆଣିକି ଖାଇଦେଲି। ହଁ, ଭଲ ଲାଗିବ। ହଁ, ଦେଖିଲେ ରାଗ ଲାଗୁଛି ଟିକେ, 8-10ଟା ଲଙ୍କା ତ ପକେଇଛି।
ଟିକେ ଦେଇଦେବୁ, ମୁଁ ଦାଦାକୁ ଦେଇଦେବି ସେ ଯୋଉ ମାଛ।
କଣ ଲାଗୁଛି? ଭଲ ଲାଗୁଛି?
ମାଛ ଦେଇଦେଲୁ 2 ଦିନ।
ମତେ ଏମିତି ମାଛ ଭଜା ଭଲ। ମୁଁ କହେ ଏମିତି ମାଛ ଦେଇ କାବୁକୁଲି ମାଛ ଆଣି।
ଆମର ଏ ମାଛ ହଳଦୀ।
ମାନେ ମୁଁ ଏତେ ସୁନ୍ଦର ପେଣ୍ଟିଂ ବନାଏ, ମୁଁ ହଁ ଝୋଟି ବନାଏ ମୁଁ ଜାଣିଛି, କିନ୍ତୁ ମୋତେ ମଣିଷ ଚିତ୍ର ଭଲସେ ଆସେନି। ଆମ ଘର ପାଖରେ ଜଣେ ମୋ ନଣନ୍ଦ ହେବେ, ତାଙ୍କର ବୋଧେ ସ୍କୁଲରେ ଦିଆହେଇଛି ସମସ୍ତଙ୍କର ପେଣ୍ଟିଂ ଆଣିବା ପାଇଁ। ସମସ୍ତଙ୍କର ମାନେ ଗୋଟେ ମାନେ ସବୁ ଯେଉଁ ଇତିହାସରେ ସବୁ ଯେଉଁ ଅଛି, ଯେଉଁ ଆକବର ହଉ କିମ୍ବା ଏଇଟା ହେଉଛି ଅଶୋକଙ୍କର ହଉ, ଏମିତି ସବୁ ପେଣ୍ଟିଂ ଆଙ୍କିବା ପାଇଁ। ତାପରେ ସେଠୁ ତାର ଦୁଇ ତିନିଟା ଖଣ୍ଡେ ବାଦଲ, ଆମ ଦିଅର ଏବେ ସିଏ ଆସିଛନ୍ତି, ସିଏ ଆଙ୍କି ଦେଇଥିଲେ। ତାପରେ ମୋ ପାଖକୁ ନେଇକି ଆସିଥିଲା ଗୋଟେ ଆଙ୍କିବା ପାଇଁ। ମୁଁ ତାକୁ ମନା କରିଦେଲି, ମୁଁ ଆଙ୍କି ବି ପାରେନି, କିନ୍ତୁ ମୋର ଗୋଟେ ଗୁଣ ଅଛି ନା, ମୁଁ ସବୁ ଜିନିଷଟା ଚେଷ୍ଟା କରିବି। ଆଉ ହଁ, ମନା କରିଦେଲି ସତ, କିନ୍ତୁ ମୁଁ କୌଣସି ଜିନିଷ ମନା କରେନି, ମୁଁ ଚେଷ୍ଟା କରେ କରିବା ପାଇଁ। ଆଉ ମୋ ଚେଷ୍ଟାଟାରେ ଏବେ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କେବେ ମଣିଷ ଚିତ୍ର ଆଙ୍କେନି। ଯଦି ସ୍କୁଲରେ ଯଦି ଦିଆହେବ ମୋତେ କେଉଁ ଚିତ୍ର ଗୋଟେ ଆଙ୍କିବା ପାଇଁ, ମୁଁ କ'ଣ କରିବି ନା, ପକେଇଦେବି ବହି, ବହିରେ ତାଙ୍କର ସବୁ ଚିତ୍ର ଦେଇଥାଉ, ବହି ପକେଇଦେବି, ତା ଉପରେ ପେନସିଲରେ ଗାରିଦେବି, ସେ ତଳେ ମାନେ ଆଙ୍କି ହେଇଯାଇଥିବ, ତାପରେ ମୁଁ ପେନସିଲରେ ଆସ୍ତେ କିନା କରିଦେବି। କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି କରିଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଏଇଟା ହେଉଛି ଅଶୋକଙ୍କ ଚିତ୍ର। ଏଇଟା କିନ୍ତୁ କଲର୍ ଦେଇସାରିଲା ପରେ ଭଲ ଆସିବ। ଟ୍ରାଏ କରିଛି ମୁଁ କରିବା ପାଇଁ। ତାଙ୍କ ନିଶଟା ଠିକ୍ ଅଛି କି ନାହିଁ ମୁଁ ଜାଣିପାରୁନି, ଆଉ ଅଳ୍ପ ଟିକେ ଅଛି। ହଁ, ଯାଉଛି ଟିକେ। ଏଇଟା ହେଉଛି ତାଙ୍କ ବେକର ମାଳ। ସେ ଆଗେ ସବୁ ରାଜା ମହାରାଜା ମାନେ ମୋତି ମାଳ ପକାଉଥିଲେ, ଏଇଟା ହେଉଛି ତାଙ୍କ ମୋତି ମାଳ। ଫାଇନାଲି ପେଣ୍ଟିଂଟା ମୁଁ ଆଙ୍କିଦେଲି। ତାପରେ ଏଥିରେ ଖାଲି କଲର୍ ଦେବା। କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ମୁଁ ବହୁତ ଚେଷ୍ଟା କରି ଆସେ ଅଧଘଣ୍ଟା ହେଇଗଲାଣି ମୁଁ ଏଇଟା କଲିଣି। ସମସ୍ତେ ଖାଇସାରିଲେଣି, ବାପା ହେରିକା ବି ଖାଇସାରିଲେଣି। ଏବେ ଖାଲି ଆମେ 2 ଜଣ ବାକି ଅଛୁ, କାରଣ ଟିକେ ଡେରିରେ ପଖାଳ ଖିଆ ହେଇଥିଲା, ସେଥିପାଇଁ ଇଚ୍ଛା ନାହିଁ ଖାଇବାକୁ। ହେଲେ ଖାଇଦେଇକି ଅରୁଆ ତୁଟେଇକି ଶୋଇପଡ଼ିବା। ବାଡ଼ିକି ଥୋଇଛି, ତମେ ଖାଅ। ମୁଁ ବାପାଙ୍କ ପାଇଁ ଚାହାଟା
ନା, ତମେ ଆଇଲେ ମୁଁ ଖାଇବି।
ବାପ ଲୋ।
ଆଉ କଣ, ଯାହା ବି ହେଲେ ମୁଁ ଜାଣୁ ନା ନାଇଁ ତମେ।
ଭିଡ଼ିଓଟା ବନେଇଛ। ଆମ ବାପାଙ୍କର ଆସିକି ବାଜିଗଲାଣି 2:30 ନା, ଥଣ୍ଡା ହେଇଗଲା ଟିକେ, ସେଥିପାଇଁ କହୁଛି ତମେ ଖାଅ, ମୁଁ ଯାଉଛି। ଆଉ ଗରମ କରିବିନି ମୁଁ। ଗୋବର ଭଲିକି ପୋଛାପୋଛି କରିଦେଇଛି ଗ୍ୟାସ୍ ହେରିକା। ଗରମ ପୁରା ଫୁଟୁଥିଲା, ନେଇକି ଥୋଇଛି ରେ। ଆଉ ସାଥି ଥଣ୍ଡା ହେଇଗଲା। ସେ କଣ ଦେଖିଲା? ପୁଣି କଣ ଯୋଉ ରକ୍ତ ବାହାରିଲା?
ରକ୍ତ ବାହାରିବ ସାଙ୍ଗେ ସାଙ୍ଗେ।
ସେଟା ରକ୍ତ ନା ନେଲପାଲିସ ଲଗେଇଲା ବା?
ପଲିସ।
ହାତଟାକୁ କାଟିକି ବସି ପଡୁଛନ୍ତି ତାକୁ।
କାଟିକି ନା ସେଟା ଆଞ୍ଚୁଡ଼ି ହେଇଗଲା।
ଏମିତିଆ କାମ ହଉଛି। ଆଉ ତମେ ଯଦି ସେମିତିଆ କାମ କରିବ, ଥରେ ଏମିତି ମୋର ହାତ କଟିଗଲା, ମୁଁ ବ୍ଲେଡ୍ ପାତିଆ ମାରୁ ମାରୁକା, ବଟମ୍ କାଜ କରୁ କରୁକା କି ରକ୍ତ, ମୁଁ ଯାଇକି ସେ ଘରେ ଲୁଚିଗଲି। ଇଏ ଯାଇକି ଡାଇରେକ୍ଟ ବାପାଙ୍କୁ କହିଦେଲା। ବାପା ଆସିକି ଯେଉଁ ସୋଦା ମୋତେ। ବାପାଙ୍କର ଚାହା ଏବେ ରେଡ଼ି। ଆଜି ବାପା ମୋ ପାଇଁ ଚିକେନ୍ ତରକାରୀ ଆଣିଛନ୍ତି, କାରଣ କାଲି ଚିକେନ୍ ତରକାରୀ ଆଣିଥିଲେ। କାଲି ମୁଁ ଖାଇବିନି, ଏମାନେ ସମସ୍ତେ ଖାଇଲେ। ତା ଚିକେନ୍ ତରକାରୀଟା ଟିକେ ଭଲ ଲାଗେ। ସେ ମଟନ୍ ଝୋଳ ଆଉ ମିଶେଇ ଦଉନି ତ, ସେଇଥିପାଇଁ ବାପା ଆଜି ମୋ ପାଇଁ ନେଇକି ଆସିଛନ୍ତି ଚିକେନ୍। ମୋତେ କାହିଁ ଆକ୍ଚୁଆଲି ମୋତେ ଚିକେନ୍ ତରକାରୀ ହିଁ ମୋତେ ବିଲକୁଲ ଖାଇବାକୁ ହିଁ ଇଚ୍ଛା ହିଁ ହେଉନି। ମୋତେ କେବଳ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି। ଏଇ ଆଗ ପଇସା ଦିଅ, ମନ ପଡ଼ୁନି। ତମେ ଏଇନା ପଳେଇବ, ତମେ ଆଗ ପଇସା ଦେଲ ଆଗ।
ଯାଇଗଲା।
ଆଉ ଯିବା କେତେବେଳକୁ ବଜାର? ଯାଇହେବନି କାଲି ତ ମୁଁ ଯିବି ସାଡ଼େ। କ'ଣ ଆଇଲେ ସେ ପୁଣି ବ୍ଲାଉଜ କରିବା ଦବ କି ନାଇଁ? କାଇଁ, ତମେ କେତେବେଳକୁ ଆସିବ କି ଆଜି? ତମେ ଆଜି କେତେବେଳକୁ ଆସିବ?
କିଏ?
ତମେ।
କେତେବେଳକୁ ଆସିବ?
କେତେବେଳକୁ ଆସିବ ଆଜି? ଏବେ ଯୋଉ ଯିବ ଭୁବନେଶ୍ୱର ଯିବ, କେତେବେଳକୁ ଆସିବ?
ଘଣ୍ଟା ଖଣ୍ଡେ ଲାଗିବ।
ଆଉ ଘଣ୍ଟା ତ ଲାଗିବ। ଆସୁନ, 3:30 4ଟା ବେଳକୁ ଯିବା। ଆଇଲେ ଦୋକାନ ଖୋଲିବ। ମୁଁ ଆଇଲା ବେଳକୁ ଦୋକାନରୁ ବଡ଼ ମାଇଙ୍କ ପାଇଁ।
4ଟା ବେଳକୁ
ତମେ 4ଟା ବେଳକୁ ଯିବ? ଝିଅ କୋଉଠିଆ? କୋଉଠିଆ ମୋ ଝିଅ? ମା, ମୋ ଝିଅ କାଇଁ? ଲେ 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 ଲେ, ଇଏ କଣ? ଆଲୋ ମାମା, ତୁ ପେଟି ଭିତରେ କାଇଁ ବଇଛୁ? ସେମିତି କଣ ବଇଛୁ? ବସ ବସ ବସ। ମୁଣ୍ଡ ଟାକି ବ ବ ବ, ଭଲସେ ବ। ହଁ, ହେଲେ ହେଲେ, ଉଲ୍ଟି ପଇଲା, ଉଲ୍ଟି ପଇଲା ଲୋ। ଗଲା ଲୋ ଗଲା, ଝିଅ ଚିରିଗଲା, ଚିରିଗଲା। ତୁ ତ ଚିରିଦେଲୁ, ଆଉ ମୁଁ କଣ କରିବି? ଯା ନା, ଜେଜି ବାଡେଇବେ। ରଗି ଗଲା। ଏ ମାମୁନୁ ଯୋଉ କଣ ଫୋପାଡ଼ି ଦେଲୁ? ଆ କଣ ଫୋପାଡ଼ି ଦେଲୁ? ତୁ ଏତେ ରଗୁଛୁ, ବଜାର ଯିବି, ତତେ ନେବିନି। ହେବୁ ମାଲୋ, ମୁଁ ତ ମାମାଟି, ତୁ ଏମିତି କଣ ରଗରେ ଫୋପଡ଼ା ଫୋପଡ଼ି କରୁଛୁ? ଅନେଇଲୁ ଝିଅ, ସେଇଟା କଣ ଝିଅ? ସେଇଟା କଣ ହେଲୋ ଝୁଅ? ତୁ ଅଣ୍ଡା ଫଟେଇ ଦେଲୁ ମା, ଅଣ୍ଡାଟାକୁ ଫଟେଇ ଦେଲା ଫୋପାଡ଼ିକି। ଏ ଭଗବାନ, କାଇଁ ଏମିତି କାମ ଲଗାଉଛୁ କହିଲୁ? ଏମିତି ସବୁ ରଗନ୍ତି ଆଗ। ଫୋପାଡ଼େ ସେଠି, ଫୋପାଡ଼େ। ନାଇଁ, ଏମିତି ରଗରେ ତୁ ଅଣ୍ଡା ଫଟେଇ ଦେଲୁ। ମୁଁ କହୁଛି ଆଉ କଣ ବୋଲିକା। କଥା ହବନି ମୋ ସହିତ, ତୁ କଥା ହବନି। ଆଗରେ ଠିଆ ଝୁଆ, ଆଗରେ ଠିଆ। ଘୋରି ହଉନି, ଆଗରେ ଜଲ୍ଦି ଠିଆ ନା, ଓହ୍ଲେଇବା ସେଠି। ହଁ, ଏଇ ଦୋକାନଟା ପଚାରେ ଯାଇକି। ଆଉ ଆମେ ଆସିଛୁ ଏବେ ବଜାର, ଆମ କଣ୍ଢେଇ ପାଇଁ ଗୋଟେ ଲୁଗା କିଣିବା ପାଇଁ। ଲୁଗା ଦେଖିଲେ। ନାଇଁ, ସିନ୍ଥେଟିକ୍। ଆମେ ନାନାର ମୋର ଲୁଗା କିଣିଦେଲୁ, କିନ୍ତୁ କଣ୍ଢେଇ ପାଇଁ ଲୁଗା କିଣା ହେଇନି। ଗୋଟେ ଲୁଗା ନେବା, ଯିବା ଘରକୁ। ସେମିତିଆ ଶାଢ଼ୀ ଦେଖା। ଆରେ ଏମିତି ନବା।
ନାଇଁ।
ଓ ହଉ ଲୋ।
ଖେବିନି, ଥିରିକିନା ଚାଲ, ମୋ ହାତ ଧରିକି ଚାଲ, ଥିରି ଥିରି ଚାଲ ମାମା। ମୋ ଝିଅର ସେଠି ଗାଡ଼ିରେ ମାଡ଼ ହେଇଗଲା, ତା ମୁଣ୍ଡଟା ତାର ବାହାରି ଜୋରେ କାଟୁଛି। ଏଟା ସିଜିନ୍ ନାହିଁ ବୋଲି ଲୁଗା ଆସିନି ଭଲସେ ନା। ବାବା, ବାବା ଧରିକି ନେବେ ଝୁଆ, ଦୁଷ୍ଟାମି କରୁଛୁ, ପଡ଼ିବୁ, ଚାଲେ। ଏବେ ଆମ ଘରକୁ ତଡ଼କା ଯିବ। ହଁ, ତଡ଼କା ନେଇକି ଆମେ ରାତିରେ ତଡ଼କା ଖାଇବୁ ଆଜି, ତଡ଼କା ରୁଟି ନା ମାମା? ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଠି ତଡ଼କା ବିକ୍ରି ହେଉଛି, ଏଇଠି ତଡ଼କା ବିକ୍ରି ଅଛି, ଏଇଠି ତଡ଼କା ବିକ୍ରି ହେଉଛି। ଆଁ, ପଛରେ ଆସିକି ନେବ ନହେଲେ ଆଉ।